ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ହେଡଲାଇନ୍ସ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଅଖିମୁଠି ଅନୁକୂଳ କରିବେ ଚାଷୀ। ଜମିରେ ବିହନ ବୁଣି ଆରମ୍ଭ କରିବେ ଚାଷ କାମ। ଚାଷୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଏ ଅବସରରେ କୃଷକଙ୍କୁ ସିଏମ୍ କିଷାନ ଟଙ୍କା ପ୍ରଦାନ କରିବେ ମୋହନ ମାଝୀ। କଟକ ବିଦ୍ୟାଧରପୁର ଧାନ ଗବେଷଣା କେନ୍ଦ୍ରରେ ହୋଇଛି ସ୍ୱତନ୍ତ୍ର ଆୟୋଜନ। ଅକ୍ଷୟ ତୃତୀୟା ଅନୁକୂଳ ହେବ ରଥ ନିର୍ମାଣ। ରଥ ଖଳାରେ ଅଛି 326 ଖଣ୍ଡ କାଠ। ସେପଟେ ଆଜିଠୁ 21 ଦିନ ଧରି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଶୀତଳ ଉପଚାରରେ ଚାପ ଖେଳିବେ ମଦନମୋହନ। ସଜେଇ ହେଲେଣି ନନ୍ଦା ଓ ଭଦ୍ରା। ସୁରକ୍ଷା ଦାୟିତ୍ୱରେ 5 ପ୍ଲାଟୁନ୍ ଫୋର୍ସ। ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନାରେ ସାମିଲ ହେବନି ଇରାନ। ୱାଶିଂଟନର ଅତ୍ୟଧିକ ଦାବି, ଅବାସ୍ତବ ଆଶା ଏବଂ ଇରାନୀୟ ବନ୍ଦରଗୁଡ଼ିକୁ ଯୁକ୍ତରାଷ୍ଟ୍ର ନୌସେନା ଅବରୋଧକୁ ଦାୟୀ କଲା ତେହେରାନ। ପାକିସ୍ତାନ ଇସଲାମାବାଦରେ ଆଜି ହେବାର ଥିଲା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। ଖରାରେ ସିଝୁଛି ଓଡ଼ିଶା, ଜଳୁଛି ପଶ୍ଚିମରୁ ଉପକୂଳ, ଉତ୍ତରରୁ ଦକ୍ଷିଣ। 24 ତାରିଖ ଯାଏଁ ତାତିରୁ ନାହିଁ ନିସ୍ତାର। ଆଜି 11 ଜିଲ୍ଲାକୁ ଖରା ସାଙ୍ଗକୁ ଗୁଳୁଗୁଳି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। 14 ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଟପିବା ଆଶଙ୍କା। ସେପଟେ ଭୀଷଣ ତାତି ଏବଂ ଗ୍ରୀଷ୍ମ ପ୍ରବାହ ପାଇଁ 13 ଜିଲ୍ଲାରେ ସ୍କୁଲ କଲେଜ ଛୁଟି। କାଳ ସାଜିଲା ଜଳଭଣ୍ଡାରରେ ଗାଧୁଆ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜଳଭଣ୍ଡାରରେ ବୁଡ଼ି ଦୁଇ ଛାତ୍ରଙ୍କ ମୃତ୍ୟୁ। ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଅଳ୍ପକେ ବର୍ତ୍ତିଗଲେ ଅନ୍ୟ ଚାରି ସାଙ୍ଗ। ଅଞ୍ଚଳରେ ଶୋକର ଛାୟା। ତଦନ୍ତ ଆରମ୍ଭ କରିଲା ପୋଲିସ। ତାମିଲନାଡୁ ବାଣ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 21କୁ ବୃଦ୍ଧି। ବିରୁଧୁନଗରରେ କାରଖାନାରେ ବାଣ ଭିଡୁଥିବା ବେଳେ ଅଘଟଣ। ରାସାୟନିକ ପଦାର୍ଥ ଗୋଳାଇବା ବେଳେ ବିସ୍ଫୋରଣ ଘଟିଥିବା ଆଶଙ୍କା। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍। ଏବେ ସମ୍ପୂର୍ଣ୍ଣ ସମ୍ବାଦ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଅଖିମୁଠି ଅନୁକୂଳ କରିବେ ଚାଷୀ। ଜମିରେ ପ୍ରଥମ କରି ବିହନ ବୁଣି ଆରମ୍ଭ କରିବେ ଖରିଫ ଚାଷ କାମ। ଇଷ୍ଟଦେବଙ୍କୁ ପୂଜା କରି ଭଲ ଫସଲ ଏବଂ ଅମଳ ପାଇଁ ଆଶା ବାନ୍ଧିବେ। ଅକ୍ଷୟ ତୃତୀୟାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଚଳିତ ବର୍ଷ ଅଖିମୁଠି ଅନୁକୂଳ ଶୁଭଙ୍କର ହେଉ। ଓଡ଼ିଶା ମାଟି ଶସ୍ୟ ଶ୍ୟାମଳା ହେଉ। ପ୍ରତିଟି ଚାଷୀ ପରିବାର ହସ ଖୁସି ଆଉ ସମୃଦ୍ଧିରେ ଭରି ଉଠୁ। ତେବେ ଏହି ଅବସରରେ ଆଜି ମୁଖ୍ୟମନ୍ତ୍ରୀ ସିଏମ୍ କିଷାନ ସହାୟତା ରାଶି ଚାଷୀଙ୍କୁ ପ୍ରଦାନ କରିବେ। କଟକ ବିଦ୍ୟାଧରପୁର ଧାନ ଗବେଷଣା କେନ୍ଦ୍ରରେ ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆଜି ପବିତ୍ର ଅକ୍ଷୟ ତୃତୀୟା। ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଛି। ଅନୁକୂଳ ହେବ ରଥ ନିର୍ମାଣ। ଆଜି ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ହେବ। ଏହା ଭିତରେ 326 ଖଣ୍ଡ କାଠ ରଥ ଖଳାରେ ରହିଛି। ରଥ ନିର୍ମାଣକାରୀଙ୍କ ଦ୍ୱାରା ରଥ ନିର୍ମାଣ ହେବ। ଶ୍ରୀଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଥ ଖଳା ପ୍ରସ୍ତୁତ ହୋଇଛି। ବନଯାଗ ବିଧିରେ ପୂଜା ସମ୍ପାଦନ କରିବେ ଶ୍ରୀମନ୍ଦିର ପୁରୋହିତ, ରାଜଗୁରୁ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣ। ଶ୍ରୀନଅର ସାମ୍ନାରେ ରଥ ନିର୍ମାଣ ପାଇଁ ରଥ ଚାଳି ନିର୍ମାଣ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ନୀତି ନିର୍ଘଣ୍ଟ ଅନୁସାରେ ଅପରାହ୍ନରେ ଚନ୍ଦନ ଠାକୁରଙ୍କ ସହିତ ପଟୁଆରରେ ରଥ ଖଳାକୁ ବିଜେ ହେବେ ଶ୍ରୀଜୀଉଙ୍କ ଆଜ୍ଞାମାଳ। 3 ଜଣ ପୂଜାପଣ୍ଡା ସାମନ୍ତ ଆଣିବେ 3ଟି ଆଜ୍ଞାମାଳ। ମୁଖ୍ୟ ବିଶ୍ୱକର୍ମା ରୂପକାର, କମାର, ଚିତ୍ରକର, ଭୋଇ, ଅମିନ ସେବକମାନେ ଉପସ୍ଥିତ ରହିବେ। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ଦୁଇଟି ଅନନ୍ୟ ପରମ୍ପରା ରହିଛି। ମହାପ୍ରଭୁଙ୍କ 21 ଦିନ ଧରି ଆଜିଠୁ ଚନ୍ଦନ ଯାତ୍ରା। ଚାପ ଖେଳିବେ ମଦନ ମୋହନ, କୃଷ୍ଣ, ବଳରାମ, ପଞ୍ଚୁ ପାଣ୍ଡବ। ଦୁଇଟି ଡଙ୍ଗାକୁ ନେଇ ନନ୍ଦା ଓ ଦୁଇଟିକୁ ନେଇ ପ୍ରସ୍ତୁତ ହୋଇଛି ଭଦ୍ରା ଚାପ। ଗୋଟିଏ ଡଙ୍ଗା ବୈଜୟନ୍ତରେ ଚାପକୁ ବାଟ କଢ଼ାଇ ନେବ। ସେପଟେ ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା ପାଇଁ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହୋଇଛି। ସୁରକ୍ଷା ଦାୟିତ୍ୱରେ ରହିବେ 5 ପ୍ଲାଟୁନ୍ ଫୋର୍ସ। ଠାକୁରଙ୍କୁ ବିମାନରେ ନେବା ସମୟରେ ସ୍ୱତନ୍ତ୍ର ପୋଲିସ ନିୟୋଜିତ ରହିବେ। ଅପରାଧ ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ରହିବ। ଜଣେ ଅତିରିକ୍ତ ଏସ୍ପି, 5 ଜଣ ଡେପୁଟି ଏସ୍ପି ବା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପାହ୍ୟାର ଅଧିକାରୀ, 8 ଜଣ ଇନ୍ସପେକ୍ଟର, 20 ଜଣ ସବ୍ ଇନ୍ସପେକ୍ଟର ବା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ସୁରକ୍ଷା ବ୍ୟବସ୍ଥାରେ ମୁତୟନ ରହିବେ। ସେପଟେ ଚନ୍ଦନ ଚକଡ଼ା ଏବଂ ତାର ଚତୁଃପାର୍ଶ୍ୱରେ ବାଣ ଫୁଟାଇବା ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି।
ଚେକିଂକୁ କଡ଼ାକଡ଼ି କରାଯିବା ସହିତ ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି। ପ୍ରଥମ ଥର ପାଇଁ ନରେନ୍ଦ୍ର କୋଣଠାରେ ପୁରୀ ପୋଲିସ ତରଫରୁ ଏକ ଫିଡ୍ବ୍ୟାକ୍ ସେଣ୍ଟର ରହିବ। ଏଥିରେ ସମସ୍ତ ଅଭିଯୋଗ ଗ୍ରହଣ କରାଯିବା ସହିତ ନିଜର ଯାତ୍ରା ଅନୁଭୂତି ବଖାଣି ପାରିବେ ଭକ୍ତ ଏବଂ ଶ୍ରଦ୍ଧାଳୁ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ସୁନ୍ଦର ବାଲୁକା କଳା। ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାମର ଅନୁକୂଳ କରାଯାଏ। ତେଣୁ ଏହି ଅବସରରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଏକ ବାଲୁକା କଳା ନିର୍ମାଣ କରି ରାଜ୍ୟବାସୀଙ୍କୁ ଅକ୍ଷୟ ତୃତୀୟାର ଶୁଭେଚ୍ଛା ଜଣାଇଛନ୍ତି। ରଥ ନିର୍ମାଣ ପାଇଁ ଅନୁକୂଳ ହେବାକୁ ଥିବା ତିନୋଟି ରଥ କାଠକୁ ସେ ବାଲୁକା କଳା ମାଧ୍ୟମରେ ପ୍ରଦର୍ଶନ କରିଥିବା ବେଳେ ଏଥିରେ ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ପ୍ରତିମାକୁ ସ୍ଥାନ ଦେଇଛନ୍ତି। ଏହି ସୁନ୍ଦର ବାଲୁକା କଳା 7 ଫୁଟ ଲମ୍ବ ବିଶିଷ୍ଟ ହୋଇଥିବା ବେଳେ ରଥ ଅନୁକୂଳର ଶୁଭ କାମନା ଜଣାଇଛନ୍ତି ସୁଦର୍ଶନ ପଟ୍ଟନାୟକ। ଖରାରେ ସିଝୁଛି ଓଡ଼ିଶା। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜଳୁଛି ପଶ୍ଚିମରୁ ଉପକୂଳ, ଉତ୍ତରରୁ ଦକ୍ଷିଣ। ଅସହ୍ୟ ତାତିରେ କଲବଲ ହେଉଛନ୍ତି ରାଜ୍ୟବାସୀ। ପାଣିପାଗ ବିଭାଗର ଆକଳନ, 24 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିପାରେ। ଆଜି 11 ଜିଲ୍ଲାକୁ ଖରା ସାଙ୍ଗକୁ ଗୁଳୁଗୁଳି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସବୁ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏବଂ ଗଜପତି। ସେହିପରି 14 ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଅବା ତା ଉପରେ ରହିବ ବୋଲି ଆକଳନ କରାଯାଇଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ପାରଦ 40 ଡିଗ୍ରୀ ଉପରେ ରହିବ। ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, କଳାହାଣ୍ଡି, ନୂଆପଡ଼ାରେ ତାପମାତ୍ରା 43 ଡିଗ୍ରୀ ଉପରେ ରହିବ ବୋଲି ପୂର୍ବାନୁମାନ କରାଯାଇଛି। କାଳବୈଶାଖୀ ନେଇ ଛଅଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା ଏବଂ କୋରାପୁଟକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଭୀଷଣ ତାତି ଆଉ ଗ୍ରୀଷ୍ମ ପ୍ରବାହ ପାଇଁ 13ଟି ଜିଲ୍ଲାରେ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ବଲାଙ୍ଗୀର, କଳାହାଣ୍ଡି, ସୁବର୍ଣ୍ଣପୁର, ବୌଦ୍ଧ, ସମ୍ବଲପୁର, ନୂଆପଡ଼ା, ନବରଙ୍ଗପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, ଖୋର୍ଦ୍ଧା, ଦେବଗଡ଼, ନୟାଗଡ଼, ଅନୁଗୁଳରେ ସ୍କୁଲ ଛୁଟି। 23 ତାରିଖ ପର୍ଯ୍ୟନ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି ବନ୍ଦ କରିଛନ୍ତି ଜିଲ୍ଲାପାଳ। ଆଗକୁ ସ୍ଥିତି ଦେଖି ପରବର୍ତ୍ତୀ ନିଷ୍ପତ୍ତି ନେବ ଜିଲ୍ଲା ପ୍ରଶାସନ। ବିଜେପିକୁ ବବିଙ୍କ ଜୋରଦାର ଟାର୍ଗେଟ। ମହିଳା ସଂରକ୍ଷଣ ବିଲ୍ ଦୁର୍ନୀତି ନେଇ ବିଜେପିକୁ ପ୍ରଣବ ପ୍ରକାଶ ଦାସଙ୍କ କଡ଼ା ସମାଲୋଚନା। ଯାଜପୁରରେ ଏକ ମିଶ୍ରଣ କାର୍ଯ୍ୟକ୍ରମରେ ପ୍ରଣବ କହିଛନ୍ତି, 2023 ମସିହାରୁ ସମସ୍ତ ରାଜନୈତିକ ଦଳ ସହଯୋଗରେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇସାରିଛି। ମାତ୍ର ଲୋକଙ୍କୁ ଭୁଆଁ ବୁଲାଇ ମିଛରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କ ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଗତକାଲି ଯାଜପୁର ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିଜେଡିର ଦଶରଥପୁର ବ୍ଲକ ଅହିୟାସଠାରେ ଏକ ମିଶ୍ରଣ ପର୍ବ ଅବସରରେ ଏପରି କହିଥିଲେ ପ୍ରଣବ। ବବି କହିଥିଲେ, ବାଲି ମାଟି ପଥର ଲୁଟ୍ ପାଇଁ ଯାଜପୁର ଜିଲ୍ଲା ନିନ୍ଦିତ। ଗତ 2 ବର୍ଷ ଭିତରେ ବିଜେପି ଜିଲ୍ଲାକୁ କେଉଁ ନୂଆ ପ୍ରକଳ୍ପ ଆଣିଛି ବୋଲି ପ୍ରଶ୍ନ କରିଛନ୍ତି। ବର୍ତ୍ତମାନ ଯାଜପୁରକୁ ନିନ୍ଦିତ କରାଯାଉଛି। ମାଟି, ବାଲି, ପଥର ଲୁଟ୍ ସର୍ବାଧିକ ହେଉଛି। କୋରାଇରେ ତହସିଲଦାରଙ୍କୁ ଗାଡ଼ି ଚଢ଼ାଇ ଦେବାଠୁ ଆରମ୍ଭ କରି ଅତିରିକ୍ତ ଡିଡିଏମ୍କୁ ଆକ୍ରମଣ ପର୍ଯ୍ୟନ୍ତ ଲୁଟ୍ ପାଇଁ କରାଯାଉଛି। ନିର୍ବାଚନ ସମୟରେ ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି କିଛି ପୂରଣ ହୋଇନାହିଁ ବୋଲି ପ୍ରଶ୍ନ କରିଥିଲେ ବବି ଦାସ। ସୁଭଦ୍ରା ଯୋଜନାରେ ମହିଳାଙ୍କ ନାଁ କଟାଯାଉଛି, ଗୋଷ୍ଠୀର ମହିଳାଙ୍କୁ ଲୋନ୍ ମିଳୁନି, ଗ୍ୟାସ୍ ତେଲ ଦର ବୃଦ୍ଧି, ମାଗଣା ବିଜୁଳି ନ ମିଳିବା, ଭତ୍ତା ଟଙ୍କା ବଢ଼ା ନଯିବା, 2 ବର୍ଷ ହେବ ଆବାସ ବଣ୍ଟନ ନ ହେବା ଆଦି ଲୋକଙ୍କୁ ହଇରାଣ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି। କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତା ଅମିୟକାନ୍ତ ମଲ୍ଲିକଙ୍କ ଭାଇ ରାମଚନ୍ଦ୍ର ମଲ୍ଲିକ, ଟିଟୁ ଜେନା, ବରିଷ୍ଠ ସିପିଆଇ ନେତା ଅଶୋକ ମହାନ୍ତିଙ୍କ ସମେତ ମଲ୍ଲିକାପୁର, କସ୍ବା, ତରପଦା, ଛଞ୍ଚିଣା, ଜୟନ୍ତରା ପଞ୍ଚାୟତର ବିଜେପି ଦଳ ଛାଡ଼ିଥିବା ଶତାଧିକ କର୍ମୀଙ୍କୁ ବିଜେଡିରେ ସାମିଲ କରାଯାଇଛି। ପ୍ରେମିକଙ୍କ ନିର୍ଯାତନା ସହି ନପାରି ଛାତ୍ରୀଙ୍କ ଆତ୍ମହତ୍ୟା। ଜଣେ କଲେଜ ଛାତ୍ରୀ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। କୋରାପୁଟ ଜିଲ୍ଲାରୁ ଆସିଛି ଏଭଳି ଖବର। ଏନେଇ ପରିବାର ଲୋକ ନ୍ୟାୟ ପାଇଁ କୋରାପୁଟ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁସାରେ ଗାୟତ୍ରୀ ଖେମୁଣ୍ଡୁ ସୁନାପୁରରେ ଜେଜେମାଙ୍କ ଘରେ ରହି ସେମିଳିଗୁଡ଼ା କଲେଜରେ ଯୁକ୍ତ 3 ଦ୍ୱିତୀୟ ବର୍ଷରେ ପାଠ ପଢୁଥିଲେ। ଦାମନଯୋଡ଼ି ମାଥାଲପୁଟ ଅଞ୍ଚଳର ଜଣେ ଯୁବକ ତାଙ୍କୁ ଭଲ ପାଉଥିଲେ ଆଉ କଲେଜ ଯିବା ସମୟରେ ଉଭୟ ମିଳାମିଶା କରୁଥିଲେ। ସେ ଛାତ୍ରୀଙ୍କୁ ଏକ ମୋବାଇଲ ବି ଦେଇଥିବା କୁହାଯାଉଛି। କିଛିଦିନ ଧରି ଦୁହିଁଙ୍କ ଭିତରେ ମତାନ୍ତର ଲାଗି ରହିଥିଲା। ଗତକାଲି ସନ୍ଧ୍ୟାରେ ଯୁବକ ଜଣଙ୍କ ଛାତ୍ରୀ ରହୁଥିବା ଜେଜେମାଙ୍କ ଘରକୁ ଯାଇ ତାଙ୍କୁ ମାଡ଼ ମାରିଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ତେବେ ଛାତ୍ରୀଙ୍କ ବାପା କୋରାପୁଟକୁ ମୋବାଇଲ ସଜାଡ଼ିବାକୁ ଆସିଥିବା ବେଳେ ଝିଅ ଘରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଜନଗଣନା କରିବାକୁ ଯାଇ ନିଖୋଜ ଶିକ୍ଷୟିତ୍ରୀ, 2 ଦିନ ହେଲାଣି ପତ୍ତା ମିଳୁନି, ସୁଇଚ୍ ଅଫ୍ ମୋବାଇଲ, ଥାନାରେ ମାମଲା।
ଶିକ୍ଷୟିତ୍ରୀ ଜଣଙ୍କ ବାରିପଦା ସଦର ଥାନା ଅନ୍ତର୍ଗତ ଢେଙ୍କିନିଞ୍ଜିଆ ସରକାରୀ ୟୁପି ସ୍କୁଲରେ ମାତ୍ର 6 ମାସ ହେବ ନୂତନ ଭାବରେ ନିଯୁକ୍ତି ପାଇଥିଲେ। ଗତକାଲି ସ୍ଥାନୀୟ ଅଞ୍ଚଳରେ ଜନଗଣନା କରିବାକୁ ଯାଇ ଆଉ ଫେରିନାହାନ୍ତି। ଶିକ୍ଷୟିତ୍ରୀଙ୍କ ଭାଇଙ୍କ ଲିଖିତ ଅଭିଯୋଗ ଆଧାରରେ ଘଟଣାର ତଦନ୍ତ ଆରମ୍ଭ କରିଛି ସଦର ଥାନା ପୋଲିସ। ଘରେ କେହି ନଥିବା ବେଳେ ପାଚେରୀ ଡେଇଁ ତାଲା କାଟି କଳାକନା ବୁଲାଇଲେ ଦୁର୍ବୃତ୍ତ। ଆଲମିରା ଭାଙ୍ଗି 10 ଲକ୍ଷ ଟଙ୍କାର ସୁନା, ନଗଦ 8 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ କୁତ୍ରା ଚୁନିପଡ଼ା ଅଞ୍ଚଳରେ ଏହି ଲୁଟ୍ ଘଟଣା ଚାଞ୍ଚଲ୍ୟ ଖେଳାଇଛି। ଚୁନିପଡ଼ାର ବ୍ୟବସାୟୀ ଅବକାଶ ଦାସଙ୍କ ଘରୁ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ସହିତ ସୁନା ଚୋରି କରି ଫେରାର ହୋଇଛନ୍ତି। ଅଭିଯୋଗ ଅନୁସାରେ ଅବକାଶ କୌଣସି କାମରେ ବୁର୍ଲାରେ ଥିବା ଶ୍ୱଶୁର ଘରକୁ ଯାଇଥିଲେ। ତାଙ୍କ ସାନ ଭାଇ ରମେଶ ଦାସ ରାଜଗାଙ୍ଗପୁରକୁ ଯାଇଥିଲେ। ଏହି ସୁଯୋଗର ଫାଇଦା ଉଠାଇ କିଛି ଚୋର ଘରର ପଛପଟ ପାଚେରୀ ଡେଇଁ ତାଲା କାଟି ଭିତରକୁ ପ୍ରବେଶ କରିଥିଲେ। ଘରର ତିନୋଟି ରୁମ୍ରୁ ଆଲମିରା ଭାଙ୍ଗି ସେଥିରେ ଥିବା ପ୍ରାୟତଃ 7ରୁ 8 ଲକ୍ଷ ନଗଦ ଟଙ୍କା ସହିତ 10 ଭରି ସୁନା ନେଇ ଫେରାର ହୋଇଥିବା ଜଣାପଡ଼ିଛି। ସନ୍ଧ୍ୟା ପ୍ରାୟ 8ଟା ସମୟରେ ରମେଶ ନିଜ ଘରକୁ ଫେରି ଘଟଣା ଦେଖିବା ପରେ କୁତ୍ରା ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଳଭଣ୍ଡାରରେ ବୁଡ଼ି ଦୁଇ ଛାତ୍ରଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜଳଭଣ୍ଡାରରେ ବୁଡ଼ି ସ୍ଥାନୀୟ ଦୁଇ ଜଣ ଛାତ୍ରଙ୍କ ମୃତ୍ୟୁ ହୋଇଛି। ସେମାନେ ହେଉଛନ୍ତି ଲାଲସିଂର କାହ୍ନା ପ୍ରଧାନ ଏବଂ ଆଶୁତୋଷ ଭୂୟାଁ। ଘଟଣାରେ ଆଉ ଚାରିଜଣ ଛାତ୍ର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଭଞ୍ଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ରବିବାର ଅପରାହ୍ନରେ କାହ୍ନା ଏବଂ ଆଶୁତୋଷ ସମେତ ଲାଲସିଂର 6 ଜଣ ସାଙ୍ଗ ମିଶି ଗାଁ ନିକଟ ଭଞ୍ଜନଗର ଜଳଭଣ୍ଡାରକୁ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ ପାଣିରେ ଖେଳୁଥିବା ବେଳେ କାହ୍ନା ଏବଂ ଆଶୁତୋଷ ବୁଡ଼ି ଯାଇଥିଲେ। ଅନ୍ୟ ସାଙ୍ଗମାନେ ତାଙ୍କୁ ଖୋଜିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ନ ପାଇବାରୁ ଦମକଳ ବାହିନୀ ଏବଂ ପୋଲିସକୁ ସୂଚନା ଦେଇଥିଲେ। ଭଞ୍ଜନଗର ଦମକଳ ବାହିନୀ ଏବଂ ଥାନା ଅଧିକାରୀ ଜୀବନାନନ୍ଦ ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ଉଭୟଙ୍କୁ ପାଣିରେ ଖୋଜାଖୋଜି କରିଥିଲେ। ବହୁ ସମୟ ପରେ ଉଭୟଙ୍କୁ ଉଦ୍ଧାର କରାଯାଇଥିବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରାୟଗଡ଼ାରେ ବିଜୁ ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଅଧ୍ୟକ୍ଷତାରେ ଏ ଅନୁଷ୍ଠିତ ହୋଇଛି ବୈଠକ। ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତାମାନେ ଏଥିରେ ସାମିଲ ହୋଇଥିଲେ। ଜିଲ୍ଲା ମହିଳା, ଯୁବ ଓ ଛାତ୍ର ବିଜେଡିର ନେତାମାନେ ବି ଉପସ୍ଥିତ ଥିଲେ। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଦଳକୁ କିପରି ଅଧିକ ସୁଦୃଢ଼ କରାଯିବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ନୂଆ କରି ଜିଲ୍ଲା ଏବଂ ବ୍ଲକ କମିଟି ଗଠନ ଶେଷ ହୋଇଥିବା ବେଳେ ଆଗାମୀ ଦିନରେ ଦାୟିତ୍ୱ ନେଇଥିବା ନେତାମାନେ କିପରି ଗାଁ ଗାଁକୁ ଯାଇ ଜନମତ ଦଳ ସପକ୍ଷରେ ସଂଗ୍ରହ କରିବେ, ସେ ନେଇ ଆଲୋଚନା ହୋଇଥିଲା। ଜିଲ୍ଲାରେ 22ଟି ଜିଲ୍ଲା ପରିଷଦ ଆସନ ଥିବାବେଳେ ଦୁଇଟି ମ୍ୟୁନିସିପାଲିଟି, ଦୁଇଟି ଏନ୍ଏସି ରହିଛି। ଉକ୍ତ ସ୍ଥାନରେ ଦଳ କେମିତି ଭଲ ପ୍ରଦର୍ଶନ କରିବ, ସେ ନେଇ ଆଲୋଚନା ହୋଇଥିଲା। ତେବେ ଦଳ ଏବେ ମଜବୁତ ରହିଥିବା ବେଳେ ଆଗକୁ ମଧ୍ୟ ଅଧିକ ଶକ୍ତିଶାଳୀ ହେବ ବୋଲି ଜିଲ୍ଲା ସଭାପତି ଜଗନ୍ନାଥ ସାରକା ପ୍ରତିକ୍ରିୟା ରଖିଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।